ନମସ୍କାର ସାଙ୍ଗମାନେ, ଆପଣମାନେ ଇଣ୍ଡିଆନ୍ ଜିକେ ବା ଭାରତର ଜେନେରାଲ ନଲେଜ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଇଣ୍ଡିଆନ୍ ଜିକେ ବା ଭାରତର ଜେନେରାଲ ନଲେଜ ପାର୍ଟ 9 ଡିସ୍କସନ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅଛି? ଉତ୍ତର, ଅନୁଚ୍ଛେଦ 368। କ୍ୱେଶ୍ଚିନ୍ ନମ୍ବର 2, ଲୋକସଭା ଓ ରାଜ୍ୟସଭାର ସଂଯୁକ୍ତ ଅଧିବେଶନ କିଏ ଡାକନ୍ତି? ଉତ୍ତର, ଭାରତର ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 3, ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ନ୍ୟାୟାଧୀଶ କିଏ? ଉତ୍ତର, ଏମ୍ ପ୍ରତିମା ଦେବୀ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ପ୍ରଥମ ଉପଗ୍ରହ ଲଞ୍ଚ ଭେହିକଲ୍ SLV 3 ପ୍ରକଳ୍ପର ନେତୃତ୍ୱ କିଏ କରିଥିଲେ? ଉତ୍ତର, APJ Abdul Kalam. Question number 5, Chandrayaan 3ର ଲ୍ୟାଣ୍ଡର ନାମ କ'ଣ? ଉତ୍ତର, ବିକ୍ରମ। କ୍ୱେଶ୍ଚିନ୍ ନମ୍ବର 6, ଚନ୍ଦ୍ରଯାନ 3ର ରୋଭରର ନାମ କ'ଣ? ଉତ୍ତର, ପ୍ରଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 7, ଭାରତର ପ୍ରଥମ ଜାତୀୟ ଆୟ କେଉଁ ଅର୍ଥନୀତିବିତ୍ ଅନୁମାନ କରିଥିଲେ? ଉତ୍ତର, ଦାଦାଭାଇ ନାରୋଜୀ। କ୍ୱେଶ୍ଚିନ୍ ନମ୍ବର 8, ଡ୍ରେନ୍ ଥିଓରି କିଏ ପ୍ରସ୍ତାବ କରିଥିଲେ? ଉତ୍ତର, ଦାଦାଭାଇ ନାରୋଜୀ। କ୍ୱେଶ୍ଚିନ୍ ନମ୍ବର 9, ଭାରତର ପ୍ରଥମ ବଜେଟ୍ କିଏ ପ୍ରସ୍ତୁତ କରିଥିଲେ ସ୍ୱାଧୀନତା ପରେ? ଉତ୍ତର, ଆର୍ କେ ସନମୁଖ କୁମାର ଚେଟ୍ଟି। କ୍ୱେଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ମହିଳା IAS ଅଧିକାରୀ କିଏ? ଉତ୍ତର, ଆନ୍ନା ରାଜନ ମହାତ୍ର। କ୍ୱେଶ୍ଚିନ୍ ନମ୍ବର 11, ଭାରତର ସର୍ବୋଚ୍ଚ ସିଭିଲିଆନ ସମ୍ମାନ କ'ଣ? ଉତ୍ତର, ଭାରତ ରତ୍ନ। କ୍ୱେଶ୍ଚିନ୍ ନମ୍ବର 12, ଭାରତର ସମ୍ବିଧାନର କେଉଁ ଭାଗରେ ନୀତି ନିର୍ଦ୍ଦେଶକ ତତ୍ତ୍ୱ ଉଲ୍ଲେଖ ଅଛି? ଉତ୍ତର, ଭାଗ IV ବା ପାର୍ଟ 4। କ୍ୱେଶ୍ଚିନ୍ ନମ୍ବର 13, ଭାରତର ପ୍ରଥମ ଲୋକସଭା ନିର୍ବାଚନ କେବେ ହୋଇଥିଲା? ଉତ୍ତର, 1951-52ରେ। କ୍ୱେଶ୍ଚିନ୍ ନମ୍ବର 14, ସାଞ୍ଚି ସ୍ତୂପ କେଉଁ ରାଜ୍ୟରେ ଅଛି? ଉତ୍ତର, ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 15, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର, ପ୍ରତିଭା ପଟେଲ। କ୍ୱେଶ୍ଚିନ୍ ନମ୍ବର 16, ଭାରତର ପ୍ରଥମ ଆଣ୍ଟାର୍କଟିକା ଅଭିଯାନ କେବେ ହୋଇଥିଲା? ଉତ୍ତର, 1981। କ୍ୱେଶ୍ଚିନ୍ ନମ୍ବର 17, ଭାରତର ସମ୍ବିଧାନର ପ୍ରସ୍ତାବନାରେ ସୋସିଆଲିଷ୍ଟ ଓ ସେକୁଲାର ଶବ୍ଦ କେଉଁ ସଂଶୋଧନରେ କରାଯାଇଥିଲା ବା ଯୋଡ଼ାଯାଇଥିଲା? ଉତ୍ତର, 42ତମ ସଂଶୋଧନ, 1976। କ୍ୱେଶ୍ଚିନ୍ ନମ୍ବର 18, ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ଉତ୍ତର, ସରୋଜିନୀ ନାଇଡୁ। କ୍ୱେଶ୍ଚିନ୍ ନମ୍ବର 19, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ସଂଖ୍ୟା ନ୍ୟାୟାଧୀଶ SJI ସହିତ ସର୍ବାଧିକ ସୀମା କେତେ? ଉତ୍ତର, 34। କ୍ୱେଶ୍ଚିନ୍ ନମ୍ବର 20, ଭାରତର ଜାତୀୟ ପ୍ରତୀକ କେଉଁ ସ୍ତମ୍ଭରୁ ଗ୍ରହଣ କରାଯାଇଛି? ଉତ୍ତର, ଅଶୋକ ସ୍ତମ୍ଭ, ସାରନାଥ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।